ଗୋଟେ ଗୋଟେ ଲୋକ କିଏ 20 କୋଟି, 30 କୋଟି ବାଣ୍ଟିକିରି ଏମଏଲଏ ହେଇଯାଇଛନ୍ତି, ଭୁଲ ବଶତଃ ଜନତାଙ୍କର ଇଚ୍ଛା ବିରୋଧରେ ହେଇଛନ୍ତି, ସେଇମାନଙ୍କ ମୁହଁରୁ ବଡ଼ ବଡ଼ କଥା କହୁଛି, ଯେଉଁମାନଙ୍କ ଅସ୍ତିତ୍ୱ କିଛି ନାହିଁ। ଦେଇପାରିବେ ସେମାନେ? ବଡ଼ ବଡ଼ ନେତାମାନେ, ଶାସକ ଦଳର ନେତାମାନେ, ବିଜେଡି ନେତାମାନେ ଦେଇପାରିବେ? ମୋର ସର୍ବସ୍ୱ ମୁଁ ଦାନ କରୁଛି। ମୋତେ କହୁଛନ୍ତି ହାରିଗଲା। ମୁଁ 2 ଦିନ ଯାଇକି 65,000 ଭୋଟ ପାଇଛି, ଆଉ ଯାଇନଥିଲି ନର୍ଲାରେ ଯାଇନଥିଲି। ଆଉ 2 ଦିନ ଯାଇଥିଲେ 20 କୋଟି ଟଙ୍କା ବାଣ୍ଟିଲେ ସବୁ ନଷ୍ଟ ହେଇଯାଇଥାନ୍ତା। ଯେଉଁମାନେ ପଇସା ପାଇଁ, ଲାଲଚ ପାଇଁ ନିଜର ଆଦିବାସୀ ସଂଘକୁ ଛାଡ଼ିଛନ୍ତି, ଗୋଟେ ଆଦିବାସୀ ଲଢ଼ାକୁ ନେତା ବିରୁଦ୍ଧରେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଛାଡ଼ିକି ଯାଇଛନ୍ତି, ତାଙ୍କୁ ଆଦିବାସୀ କେବେ କ୍ଷମା ଦେବ ନାହିଁ। ଇଲେକ୍ସନ ପ୍ରକ୍ରିୟା ନୂଆପଡ଼ାରେ ଆରମ୍ଭ ହେଇଯାଇଛି। ଆଜି ୱିଡ୍ରାଲ ଅଛି। ୱିଡ୍ରାଲ ସରିଗଲା ପରେ ଜୋରରେ କାର୍ଯ୍ୟକ୍ରମ ଗୁଡ଼ାକ ସବୁ ପାର୍ଟି ଚଲେଇବେ ଏବଂ ୱିଡ୍ରାଲ ନ ହେବା ପୂର୍ବରୁ ଶାସକ ଦଳ ଭାଓଲେସନ କରିବାଟା ଆରମ୍ଭ କଲାଣି। ଗୋଟେ ସ୍କୁଲରେ କୋଉଠି ମିଟିଂ କରିଛି। ସ୍କୁଲ ଗୋଟେ ଗଭର୍ଣ୍ଣମେଣ୍ଟ ପ୍ଲେସ୍, ପବ୍ଲିକ ପ୍ଲେସ୍, ଯେଉଁଠି କୌଣସି କ୍ୟାଣ୍ଡିଡେଟ୍ କିମ୍ବା କୌଣସି ଦଳ ନିର୍ବାଚନ ସମୟରେ ଉପସ୍ଥିତ ହେଇ କୌଣସି କାର୍ଯ୍ୟକ୍ରମ କରିବା ଉଚିତ ନୁହେଁ। ତେଣୁ ତାକୁ ଆମେ ନିନ୍ଦା କରୁଛୁ ଏବଂ ରିଟର୍ଣ୍ଣିଂ ଅଫିସରକୁ, ଜିଲ୍ଲାପାଳ ମହୋଦୟଙ୍କୁ, ଓଡ଼ିଶା ଚିଫ୍ ଇଲେକ୍ସନ ଅଫିସର ମହୋଦୟଙ୍କୁ ଆମେ ନୂଆପଡ଼ା ନିର୍ବାଚନକୁ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କ ପାଇଁ ଏକ କାନୁନରେ ନିୟମିତ ଚଲାଇବା ପାଇଁ ନିବେଦନ କରୁଛୁ। ଦ୍ୱିତୀୟ କଥା ହେଲା, ବଡ଼ ଦୁର୍ଭାଗ୍ୟର ବିଷୟ, ମୁଖ୍ୟମନ୍ତ୍ରୀଙ୍କ ମିଟିଂରେ ବଞ୍ଚି ଯାଇଥିବା ଯେତେ ଖାଦ୍ୟ ଥିଲା, ସେ ଖାଦ୍ୟକୁ ଗୋତମାରେ ଫିଙ୍ଗି ଦିଆଗଲା। ତାକୁ ବାହାରେ ଫିଙ୍ଗା ହେଲା, ଯେଉଁଥିରେ ପଶୁ ସମ୍ପଦ ଯେଉଁମାନେ ବାହାରେ ବୁଲିକି ତାଙ୍କର ପେଟରେ ଖାଦ୍ୟ ନେଇଥାନ୍ତି, ଗାଈ ସମ୍ପଦ, ଗୋରୁ ସମ୍ପଦ, 30 ଜଣ ସେ ଖାଦ୍ୟ ଖାଇଥିଲେ। କିଛି ଆକ୍ରାନ୍ତ ଥିଲେ, ଏବେ ବି ଅଛନ୍ତି ଏବଂ 17 18 ଗାଈର ମୃତ୍ୟୁବରଣ ହେଇଛି। ସେ ଗାଈ ଗୁଡ଼ାକ ବହୁତ କଷ୍ଟଲି ଗାଈ। ଗୋଟେ ଗୋଟେ ପରିବାର ଗୋଟେ ଗୋଟେ ଗାଈରେ ଚଳୁଥିଲେ। ତାକୁ ମାତ୍ର ଗୋଟେ ନୋମିନାଲ କିଛି ପଇସା ଦେଇକି ଜିଲ୍ଲାପାଳ ଚୁପ୍ ହେଇଗଲେ ଏବଂ ସମସ୍ତେ ଚୁପ୍ ହେଇଯାଇଛନ୍ତି। ପ୍ରଥମ ତ ହେଲା, ସେ ଘଟଣା ଘଟିଲା କାହିଁକି, ସେଥିପାଇଁ ଅପରାଧୀ କିଏ, ଅପରାଧୀ ଫିକ୍ସ ହେବା କଥା। ଅପରାଧୀ କିଏ? ଯେଉଁମାନେ ଖାଦ୍ୟ ଫିଙ୍ଗିଲେ, ଯେଉଁ ନେତୃସ୍ଥାନୀୟ ବ୍ୟକ୍ତିମାନେ ମିଟିଂକୁ ପରିଚାଳନା କରିଥିଲେ, ଯିଏ ସେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଥିଲେ, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏବଂ ଗାଈକୁ ସେ ଖାଦ୍ୟ ଦିଆଗଲା, ଗାଈମାନଙ୍କର ମୃତ୍ୟୁବରଣ ହେଲା। ତ ସେ ଗୋହତ୍ୟା ପାଇଁ ଦାୟୀ କିଏ, ତାକୁ ସ୍ଥିରୀକୃତ କରିବାର ଅଛି। ଆକ୍ଚୁଆଲ କମ୍ପେନସେସନ ଗାଈର ଯିଏ ଓନର ଥିଲେ ତାଙ୍କୁ ଦେବାର ଅଛି। ଗୋଟେ ଗୋଟେ ଗାଈ ପରିବର୍ତ୍ତେ ଗାଈ ଦେବାର ଆବଶ୍ୟକତା ଅଛି। ଯେଉଁ ପରିମାଣର ଉତ୍ପାଦନ ସେ ଗାଈ ଦେଉଥିଲା, ସେଇ ପରିମାଣର ଉତ୍ପାଦନ କରୁଥିବା ଗାଈ ଯେତେ ଟଙ୍କା ପଡ଼ୁ କିଣିକି ସରକାର ଦେବାର ଆବଶ୍ୟକତା ଅଛି, ପ୍ରଶାସନ କିଣିକି ଦେବାର ଆବଶ୍ୟକତା ଅଛି ଏବଂ ଅପରାଧୀମାନଙ୍କୁ ଆଇନର ପରିସର ଭିତରକୁ ନେବାର ଆବଶ୍ୟକତା ଅଛି। ତେଣୁ ଇଲେକ୍ସନ ସମୟ ଆମେ ତାକୁ ରାଜନୀତିରେ ପରିବର୍ତ୍ତନ କରୁନୁ, ଘେରାଉ କରୁନାହୁଁ, କିଛି କରୁନାହୁଁ। ନହେଲେ ଆମେ ସିଧା ଘେରାଉ କରିଥାନ୍ତୁ। ଆମେ ବିଜେପି ବାଲାକୁ ଯେଉଁ ଜାଗାରେ ଭାଷଣ ଦେଉଛନ୍ତି, ତାଙ୍କୁ ପ୍ରଥମେ ଗାଈ ହତ୍ୟାର ଉତ୍ତର ଦିଅ, ସେଇଟା ପଚାରି ପାରିଥାନ୍ତୁ। କିନ୍ତୁ ନିର୍ବାଚନରେ ଆମେ ଏଭଳିଆ ଗୋଟେ କନଫ୍ରଣ୍ଟେସନ ଚାହୁଁନୁ। ଆମେ ଚାହୁଁଛୁ ସରକାର ଦାୟିତ୍ୱ ନିଭାନ୍ତୁ। ଯେହେତୁ ଭାରତୀୟ ଜନତା ପାର୍ଟି ରାଜ୍ୟରେ ସରକାରରେ ଅଛି, ସେମାନେ ଦାୟିତ୍ୱ ନିଭାନ୍ତୁ। ଶାଢ଼ୀ ଗୁଡ଼ାକ ବାଣ୍ଟିବା ଆରମ୍ଭ ହେଇଛି। ମାନେ କୁହା ଶାଢ଼ୀ ଗୁଡ଼ାକ କେବେଠୁ କୋଉଠି ରଖାହେଇଥିଲା କିଛି ନାହିଁ, ତାର ମୂଲ୍ୟ 50 ଟଙ୍କା ହେବ କି ନାହିଁ, ସେଇଭଳିଆ ଶାଢ଼ୀ ଗୁଡ଼ାକ ଗାଁ ଗଣ୍ଡାରେ ଲୋକଙ୍କୁ ଦେଇକି ଅସାଧୁ ଉପାୟ ଅବଲମ୍ବନ ଷ୍ଟାର୍ଟ ହେଇଗଲାଣି। ତେଣୁ ସେଥିପ୍ରତି ମଧ୍ୟ ନିର୍ବାଚନ କମିଶନ ସତର୍କ ରହିବା ଆବଶ୍ୟକତା ରହିଛି। ଅସାଧୁ ଉପାୟରେ ହତାଶ ଭାବରେ ଏବେଠୁ ଯେଉଁ ରୂପ ଦେଖିବାକୁ ମିଳୁଛି ବିଜେପି ବିଜେଡ଼ିର, ସେଇଟା ସ୍ପଷ୍ଟ ଜଣାପଡ଼ିଯାଉଛି। ମୁଖ୍ୟମନ୍ତ୍ରୀଙ୍କ ମିଟିଂରେ ବିଲକୁଲ ଲୋକ ନ ହେବା ଏବଂ ବିଜେପି ପାଖରେ କ୍ୟାଣ୍ଡିଡେଟ୍ ନ ହେଇକି କ୍ୟାଣ୍ଡିଡେଟ୍ ଚୋରି କରିବା, ଏସବୁ ହତାଶ ସତ୍ତ୍ୱେ ବି ବିଜେପିର ଭୋଟ ସଂଖ୍ୟା ବଢ଼ି ପାରୁନାହିଁ। ବିଜେଡି ଗୋଟେ ପଟେ ବିଜେପିର ଭୋଟ ସଂଖ୍ୟା ବଢ଼ି ପାରୁନାହିଁ, ଆଉ ଗୋଟେ ପଟେ ବିଜେଡି ମଧ୍ୟ ସେଇ ପ୍ରକାର କାମ ଆରମ୍ଭ କରିଛି, ଭୋଟ ଡିଭିଜନ କରିବାର କାମ। ବିଭିନ୍ନ କିଛି ଗରିବ ଭାଇମାନଙ୍କୁ, ଆଦିବାସୀ ହେଇପାରେ, ଦଳିତ ଭାଇ ହେଇପାରେ, କିଛି ଲୋକଙ୍କୁ ନେଇ ବୃଥା ପ୍ରଚାର କରୁଛନ୍ତି ଯେ ଆଦିବାସୀ ଭୋଟ ଡିଭିଜନ ହେଇଯାଉଛି, ଚାରି ଭାଗ ହେଇଯାଉଛି, ପାଞ୍ଚ ଭାଗ ହେଇଯାଉଛି। କୋଉଠି ହେଇଯାଉଛି? ଆପଣ ଦେଖନ୍ତୁ, ନିର୍ବାଚନରେ ଦେଖିବେ, ଯେଉଁମାନେ ପଇସା ପାଇଁ, ଲାଲଚ ପାଇଁ ନିଜର ଆଦିବାସୀ ସଂଘକୁ ଛାଡ଼ିଛନ୍ତି, ଗୋଟେ ଆଦିବାସୀ ଲଢ଼ାକୁ ନେତା ବିରୁଦ୍ଧରେ ବ୍ୟକ୍ତିଗତ ସ୍ୱାର୍ଥ ପାଇଁ ଛାଡ଼ିକି ଯାଇଛନ୍ତି, ତାଙ୍କୁ ଆଦିବାସୀ କେବେ କ୍ଷମା ଦେବ ନାହିଁ। ନୂଆପଡ଼ା ଆଦିବାସୀ ଏକ ଏବଂ ତାଙ୍କ ନେତା ହେଉଛନ୍ତି ଘାସିରାମ ମାଝୀ, ତାଙ୍କର ନିର୍ବାଚିତ ସଭାପତି ହେଉଛନ୍ତି ଘାସିରାମ ମାଝୀ। ତେଣୁ ଆଦିବାସୀ ସମାଜ କେବେ ତାଙ୍କୁ କ୍ଷମା ଦେବେନି, କାରଣ ବିଜେପି କିମ୍ବା ବିଜେଡି ହେଉଛନ୍ତି ସମ୍ବିଧାନ ବିରୋଧୀ। ବିଜେଡି ସମ୍ବିଧାନ ସପକ୍ଷ ବାଲା, ବିଜେପି ଯାହା କହୁଛି ସେ ହିସାବରେ କାମ କରୁଛି। ବିଜେପିର ସାନ ଭାଇ ହିସାବରେ ଯେହେତୁ ବିଜେଡି କାମ କରୁଛି, ତେଣୁ ବିଜେଡିର ମହତ୍ଵ ସେତେ ରହିପାରୁନାହିଁ। ବର୍ତ୍ତମାନ ମଇଦାନରେ ଯେଉଁ ଲଢ଼େଇ ହେଲା, ବିଜେଡି କ୍ୟାଣ୍ଡିଡେଟ୍ ଚୋରି ହେଇଗଲା ପରେ ବିଜେଡି ହତାଶ ହେଇକି ବସିଥିଲା। ନିଜ ପାର୍ଟିରେ କ୍ୟାଣ୍ଡିଡେଟ୍, ଭଲ କ୍ୟାଣ୍ଡିଡେଟ୍ ଥିବା ସତ୍ତ୍ୱେ ବି ନୂଆପଡ଼ାର ଲୋକଙ୍କୁ, ନୂଆପଡ଼ା ବିଜେଡି ବାଲାକୁ ଅଯୋଗ୍ୟ ଭାବି ତାଙ୍କୁ କାହାକୁ ଟିକେଟ ଦେଲେ ନାହିଁ। ତେଣୁ ବିଜେଡିରେ ମଧ୍ୟ କର୍ମୀମାନଙ୍କ ଗହଣରେ, ନେତାମାନଙ୍କ ଗହଣରେ ବହୁତ ଅସନ୍ତୋଷ। ବିଜେପିରେ ମଧ୍ୟ ଇମ୍ପୋର୍ଟ କରିକି ନେତା ଦେବାରୁ ସେଥିରେ ମଧ୍ୟ କର୍ମୀମାନେ ଅସନ୍ତୋଷ ଏବଂ ଦୁଇ ପଟେ ପୂର୍ବତନ ବିଧାୟକର ଫଟୋ ବୁଲୁଛି। ମାନେ ବିଜେଡି ଢୋଲକିଆ ବାବୁଙ୍କର ଯାହା ବି ସାମାଜିକ ସମ୍ପର୍କ ଥିଲା, ତାଙ୍କର ଭୋଟ ଦୁଇ ଭାଗ ସ୍ପଷ୍ଟ ଦିଶୁଛି, କିନ୍ତୁ ବଡ଼ ଭାଗ ଭୋଟ ଯୋଉଟା ଢୋଲକିଆ ବାବୁଙ୍କ ସାଙ୍ଗରେ ଥିଲା, ରାଜୁ ବାବୁଙ୍କ ସାଙ୍ଗରେ ଥିଲା, ସେଟା ହେଲା ଅଞ୍ଚଳର ଜନସାଧାରଣ ଉନ୍ନତି ପାଇଁ, ସାମାଜିକ ନ୍ୟାୟ ପାଇଁ, ଲୋକ ସମ୍ପର୍କ ପାଇଁ ରାଜୁ ଢୋଲକିଆକୁ ଦଉଥିଲେ। ସେଇଟା ସମ୍ପୂର୍ଣ୍ଣ ଭାବରେ କଂଗ୍ରେସକୁ ଆସୁଛି, ସମ୍ପୂର୍ଣ୍ଣ ଭାବରେ କଂଗ୍ରେସକୁ ଆସୁଛି। ଯେଉଁମାନେ ସେକୁଲାର, ଯେଉଁମାନେ ସମ୍ବିଧାନକୁ ସମ୍ମାନ କରୁଥିବା, ବିଜେଡିରେ ଥିଲା ଲୋକ, ବିଜେପିରେ ଥିଲା ଲୋକ, ଏମାନେ ସମସ୍ତେ କଂଗ୍ରେସ ଆଡ଼କୁ ଆସିଛନ୍ତି। ବହୁତ ଲୋକ ଏ ଭିତରେ ଜଏନ୍ କରିଛନ୍ତି, ଏବେ ବି ଜଏନିଂ ଚାଲିଛି। ଆଜି ଏଠି 7 ଜଣ ବିଜେପିରୁ ଆସିକି ଜଏନ୍ କରିଛି, ଜୋନ୍ ନମ୍ବର 7ରୁ 7 ଜଣ ବିଜେପିରୁ ଆସିକି ଜଏନ୍ କରିଛନ୍ତି। ତେଣୁ କଂଗ୍ରେସ ଜିତିବାଟା ସ୍ପଷ୍ଟ ହେଇଛି। ଅନେକ ନେତା ବାହାସ୍ଫୋଟ କରି କହୁଛନ୍ତି ଯେ କଂଗ୍ରେସ 3 ନମ୍ବର ହେବ। କଂଗ୍ରେସ ଆରମ୍ଭରୁ 1 ନମ୍ବରରେ ରହି ଆସିଛି, ଏବେ ପର୍ଯ୍ୟନ୍ତ 1 ନମ୍ବର ବରକରାର ଅଛି। ଆପଣ ଯେକୌଣସି ରିପୋର୍ଟ ନିଅନ୍ତୁ, ଯେକୌଣସି ଅଞ୍ଚଳ ଯାଆନ୍ତୁ, ଆପଣଙ୍କୁ ସ୍ପଷ୍ଟ ଚିତ୍ର ମିଳିବ। କେବଳ ନିଜ ପାଖରେ ପଇସା ଅଛି ବୋଲି ପଇସାର ଅହଙ୍କାର କରିଦେବେ। ଆମେ ଜାଣିଛୁ, ଯେଉଁମାନେ କହୁଛନ୍ତି କେତେ କେତେ କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ଗୋଟେ ଗୋଟେ ଲୋକ କିଏ 20 କୋଟି, 30 କୋଟି ବାଣ୍ଟିକିରି ଏମଏଲଏ ହେଇଯାଇଛନ୍ତି, ଭୁଲ ବଶତଃ ଜନତାଙ୍କର ଇଚ୍ଛା ବିରୋଧରେ ହେଇଛନ୍ତି, ସେଇମାନଙ୍କ ମୁହଁରୁ ବଡ଼ ବଡ଼ କଥା କହୁଛି, ଯେଉଁମାନଙ୍କ ଅସ୍ତିତ୍ୱ କିଛି ନାହିଁ। ଆମେ ସ୍ଥାନୀୟ ଲୋକ, ଆମେ ଲୋକଙ୍କୁ ନେଇକି ଗର୍ବ କରୁ, ଆଦିବାସୀକୁ ନେଇ, ଦଳିତ ନେଇ, ଯୁବକମାନଙ୍କୁ ନେଇ, ଚାଷୀମାନଙ୍କୁ ନେଇ, ମହିଳାମାନଙ୍କୁ ନେଇ ଆମେ ଗର୍ବ କରୁ ଯେ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକ ଆମକୁ ଭୋଟ ଦେବେ, ଆମେ ତାଙ୍କ ସାଙ୍ଗରେ ଅଛୁ, ସେମାନେ ଆମ ସାଙ୍ଗରେ ଅଛୁ, ଆମେ ସେ ଗର୍ବ କରୁ। କିନ୍ତୁ ଯେଉଁମାନେ ଲୋକଙ୍କ ସାଙ୍ଗରେ ବିଲକୁଲ ନାହାନ୍ତି ଚିତ୍ରରେ, ଲୋକ ବିରୋଧୀ କାମ କରୁଛନ୍ତି, ସେ ନାରୀ ପ୍ରତି ଅନ୍ୟାୟ ହଉ, ଛାତ୍ର ପ୍ରତି, ଯୁବକ ପ୍ରତି, ଶ୍ରମିକ ପ୍ରତି, କୃଷକ ପ୍ରତି, ସବୁ ପ୍ରକାର ଅନ୍ୟାୟ କରିବା ଲୋକମାନେ, ସେମାନେ କହୁଛନ୍ତି ଏ କଥା ଜନସାଧାରଣ ବିଚାର କରୁଛନ୍ତି।
ଯେତେବେଳେ ହତାଶ ହେଇଛି ଭାରତୀୟ ଜନତା ପାର୍ଟି, ଏଣେ ତେଣେ ପ୍ରକାର ଜିତିବା ଲାଗି ବିଭିନ୍ନ ଭାବରେ କ୍ରିମିନାଲ ମାନଙ୍କର ଆଶ୍ରୟ ନେଇଛନ୍ତି। କ୍ରିମିନାଲ ମାନେ ଯେଉଁମାନେ ହାର୍ଡ ଆଣ୍ଡ କ୍ରିମିନାଲ, ସେମାନଙ୍କୁ ଆଶ୍ରୟ ନେଇଛନ୍ତି। କିଛି ଲୋକ ମୋର କ୍ୟାରେକ୍ଟର ଆସାସିନେସନ କରିବା ପାଇଁ ଚାହୁଁଛନ୍ତି। ମୁଁ କହିଦେବା ପାଇଁ ଚାହେଁ, ମୋର ଯାହା ସମ୍ପତ୍ତି ଅଛି ମୋ ନାଁରେ, ମୋର ଭବାନୀପାଟଣା ଘର ଛାଡ଼ିଦେଲେ ଆର୍ ଦିଲ୍ଲୀର ମୋର ଗୋଟେ ଛୋଟିଆ ଫ୍ଲାଟ୍ 10 ଲକ୍ଷ ଟଙ୍କାରେ କିଣିଥିଲି, ତାକୁ ଛାଡ଼ିଦେଲେ ଯାହା ଅଛି ସରକାର ଇନକ୍ୱାରି କରୁ, ଇନଭେଷ୍ଟିଗେସନ କରୁ, ଆଉ ସରକାର ନେଇ ଯାଇକି ଗରିବ ଲୋକମାନଙ୍କୁ ବାଣ୍ଟିଦେଉ। ଯଦି ରାୟପୁରରେ ହଉ, ଭୁବନେଶ୍ୱରରେ ହଉ, ମୋର ଇନଷ୍ଟିଚ୍ୟୁସନ ଅଛି, ହୋଟେଲ ଅଛି, ମୁଁ ଆପଣମାନଙ୍କର ସାମ୍ନାରେ ଡିକ୍ଲେୟାର କରୁଛି, କାହିଁକି ମୋର ଯାହା କିଛି ଅଛି ପବ୍ଲିକ ସମ୍ପତ୍ତି ଅଛି। ଯିଏ ବି ଯେତେ ନେତା ହେଲା ପରେ ଯେତେ ଅର୍ଥ ରୋଜଗାର କରିଛନ୍ତି, ସେମାନେ ହେଲେ ପବ୍ଲିକର ପଇସାରୁ କରି ଦେଇପାରିବେ। ସେମାନେ ବଡ଼ ବଡ଼ ନେତାମାନେ, ଶାସକ ଦଳର ନେତାମାନେ, ବିଜେଡି ନେତାମାନେ ଦେଇପାରିବେ? ମୋର ସର୍ବସ୍ୱ ମୁଁ ଦାନ କରୁଛି ଲୋକଙ୍କୁ। ମୋର ବୋଲି ଯୋଉଟା ଅଛି, ଭବାନୀପାଟଣା ଘର ଆଜି ବି ହାଉସ ଲୋନରେ ଅଛି SBI। ଆଜି ବି ମୋର ଦିଲ୍ଲୀ ଘର ଲୋନରେ ଅଛି। ଦିଲ୍ଲୀ ଘର ଲୋନ ମନ୍ଥଲି ଇନଷ୍ଟଲମେଣ୍ଟ ମୁଁ ବାନ୍ଧୁଛି। କାର ମାନେ ମୁଁ ଯେତେ ଲୋନରେ ନେଇଛି, ଆଜି ମଧ୍ୟ ଇନଷ୍ଟଲମେଣ୍ଟ ବାନ୍ଧୁଛି। ଆଉ ମୋତେ ଅନାପ ଶନାପ ସମ୍ପତ୍ତିର ବୋଲୁଛନ୍ତି। ତେଣୁ ମୋର କର୍ତ୍ତବ୍ୟ ରହିଛି, ମୋ ଜୀବନରେ ମୋ ସ୍ତ୍ରୀକୁ ମୁଁ ସୁନା ଖଣ୍ଡେ କିଣିକି ଦେଇ ଯେ ଲୋକ ଗରିବ ଅଛନ୍ତି, ଖାଇବାକୁ ପାଇନାହାନ୍ତି, ତେଣୁ ମୁଁ କରିବି ନାହିଁ। ଆମ ବାହା ହେବା ଆଗରୁ ଦୁଇ ଜଣଙ୍କର ଡିସିଜନ ହେଇଯାଇଥିଲା। ମୋ ଜୀବନରେ ମୁଁ ଘର ବନେଇବି ବୋଲି ଭାବିଥିଲି, ରହିବା ପାଇଁ ମୋର ଘର ନଥିଲା। ମୁଁ ମନ୍ତ୍ରୀ ଥିଲି, ମୋ ଘରୁ ମୋଟର ଚୋରି ହେଇଗଲା। ଚାଲ ବାଡ଼ା ଥିଲା, ଚାଲ ଘରେ ରହୁଥିଲି, ମୋଟର ଚୋରି ହେଇଯାଇଥିଲା। ତାପରେ ପିଲା ଛୁଆ ଜନ୍ମ ହେଲେ, ବଡ଼ ବଡ଼ ହେଲେ, ମୁଁ ଘରଟେ ଭବାନୀପାଟଣାରେ କଲି, that bank loan ନେଇକି କଲି, SBIରୁ ଲୋନ୍ ନେଇକି କଲି। ଆଜି ପର୍ଯ୍ୟନ୍ତ ଚାଲିଛି ଋଣ ସୁଝା। ଆଉ ମୋ ନାଁରେ ଯେତେ ଅପପ୍ରଚାର କରୁଛନ୍ତି, ସେ ସମସ୍ତେ କ୍ରିମିନାଲ, ହାର୍ଡ ଆଣ୍ଡ କ୍ରିମିନାଲ। ମୁଁ ପଏଣ୍ଟ ଆଉଟ୍ କରିବା ପାଇଁ ଚାହେଁନି ଛୋଟ ଲୋକମାନଙ୍କ ଠାରୁ, କିନ୍ତୁ ପୋଲିସ ତାର କର୍ତ୍ତବ୍ୟ କରୁନାହିଁ, ନିର୍ବାଚନ କମିଶନ ତାଙ୍କର କର୍ତ୍ତବ୍ୟ କରୁନାହାନ୍ତି। ଭାରତୀୟ ଜନତା ପାର୍ଟି ଆନନ୍ଦ ନେଉଛି ସେମାନଙ୍କୁ ନିର୍ବାଚନରେ ୟୁଜ୍ କରିବା ପାଇଁ। ଏଣେ ତେଣେ ପ୍ରକାରଣେ ସେ ନିର୍ବାଚନକୁ ଡାଇରେକ୍ଟଲି କିମ୍ବା ଇନଡାଇରେକ୍ଟଲି, ଯେତେବେଳେ ଡାଇରେକ୍ଟଲି କିଛି କରିପାରୁନାହାନ୍ତି, ଇନଡାଇରେକ୍ଟଲି ଏ ନିର୍ବାଚନକୁ ଭଣ୍ଡୁର କରି ବିଜେପି ଜିତିବା ପାଇଁ ଚେଷ୍ଟା କରୁଛି। I no କାହା ଥ୍ରୁରେ କେଉଁମାନଙ୍କୁ ଆଣିବା ପାଇଁ ଚାହୁଁଛନ୍ତି। ଏଇଟା ମୋର ପାର୍ଲାମେଣ୍ଟାରୀ କ୍ଷେତ୍ର ଜାଣିଛନ୍ତି। ମୁଁ ପ୍ରଦେଶ କଂଗ୍ରେସ ସଭାପତି ହେଇପାରେ, କିନ୍ତୁ ଏଇଟା ମୋର ସଂସଦୀୟ କ୍ଷେତ୍ର କି ନାହିଁ ଆପଣମାନେ କୁହନ୍ତୁ। ଏଥିରେ କାହାର ଦଖଲ ଅନ୍ଦାଜ ପଲିଟିକାଲି ଉଚିତ ହେବ? ବିଭିନ୍ନ ଲୋକର ବିଭିନ୍ନ କଥା ସବୁ ଦୁଇ ପଇସିଆ କଥା ମାନେ ଦୁଇ ପଇସିଆ ଲୋକମାନେ କରୁଛନ୍ତି। ନିଜ ନିଜ ନିର୍ବାଚନ ମଣ୍ଡଳୀ ସମ୍ଭାଳି ନ ପାରିବା ଲୋକମାନେ ମତେ କହୁଛନ୍ତି ହାରିଗଲା। ମୁଁ 2 ଦିନ ଯାଇକି 65,000 ଭୋଟ ପାଇଛି, ଆଉ ଯାଇନଥିଲି ନର୍ଲାରେ ଯାଇନଥିଲି। ଆଉ 2 ଦିନ ଯାଇଥିଲେ 20 କୋଟି ଟଙ୍କା ବାଣ୍ଟିଲେ ସବୁ ନଷ୍ଟ ହେଇଯାଇଥାନ୍ତା। ମୁଁ ମୋର ଭୁଲ ପାଇଁ ହାରିଲି। ଯେତେବେଳେ ବି ହାରିଛି, ମୋର ଭୁଲ ପାଇଁ ହାରିଛି ଏବଂ ସେଣ୍ଟ୍ରାଲ ପାର୍ଲାମେଣ୍ଟରେ ହାରିବାଟା ୱେବ୍ ପାଇଁ ହାରିଛି। ଲୋକଙ୍କ ସାଙ୍ଗରେ ଆଜି ମୁଁ କହୁଛି, କହୁ 2014 ପୂର୍ବରୁ ମୁଁ ଏମପି ଥିଲା ସମୟରେ ରାସ୍ତା ନ୍ୟାସନାଲ ହାଇୱେ ମଞ୍ଜୁର ହେଇଛି ନା ନାହିଁ କୁହନ୍ତୁ। ସୁପର ସ୍ପେଶାଲିଟି ହସ୍ପିଟାଲ ସେଇ ସମୟରେ ମଞ୍ଜୁର କଲେ କି ନାହିଁ କୁହନ୍ତୁ। ତାପରେ କିଏ କରିଛି କୁହନ୍ତୁ। ସେଣ୍ଟ୍ରାଲ ସ୍କୁଲ ଏଠି ଏବଂ ନୂଆପଡ଼ାରେ ଏବଂ ଖଡ଼ିଆଳରେ କିଏ କଲା କୁହନ୍ତୁ। ତାପରେ ଆପଣ କୁହନ୍ତୁ, ଏକଲବ୍ୟ ବିଦ୍ୟାଳୟ କୋଉ ସମୟରେ ହେଲା? ସୁନାବେଡ଼ାର ଡେଭଲପମେଣ୍ଟ ପଇସା ଜୟରାମ ରମେଶ ଆସିଥିଲେ, ସାରା ବିଶ୍ୱ ଜାଣିଛି, 2 ଦିନ ରହିଲେ ଏଠି। ଏବଂ 33 KV station କେମିତି ହେଇଛି? ଜୟରାମ ରମେଶ 272 କୋଟି ଟଙ୍କା ଦେଇକି ଗଲେ ଚୁକୁଟିଆ ଆଉ ଭୁଞ୍ଜିଆ ଭାଇମାନଙ୍କର ଉନ୍ନତି ପାଇଁ, କଲୋନୀ ପାଇଁ, ରାସ୍ତା ପାଇଁ, ବିଭିନ୍ନ ପ୍ରକାର ସୁବିଧା ପାଇଁ। ହାଇୱେ ତ ମୁଁ କହିଲି ଆଗରୁ। ଏସବୁ କାମ ମୋର ସମୟରେ ହେଇଛି। ମୁଁ ଲୋକଙ୍କ ସାଙ୍ଗରେ ଅଛି। ଏଠି ଦରକାର ନାହିଁ ବାହାରୁ କିଏ ଆସିବେ, କ'ଣ କରିଦେବେ? ଓକାତ ଥିବାର ଅଛି, ଲୋକର ଶ୍ରଦ୍ଧା, ଗାଁର ଲୋକଙ୍କର ଶ୍ରଦ୍ଧା ଯିଏ ନେଇପାରୁଥିବ, ସ୍ଥାନୀୟ ଲୋକମାନଙ୍କର ଯିଏ ସହଯୋଗ ପାଇପାରୁଥିବ। ଆମର ଇଣ୍ଟରନାଲ ମ୍ୟାଟରରେ ବାହାରୁ ଲୋକ ହସ୍ତକ୍ଷେପ କରି କଂଗ୍ରେସରେ ବିଭାଜନ କଥା କହିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ନିର୍ବାଚନକୁ ଭୁଲ ଭାବରେ ମାତ୍ରାରେ ନେଇଯିବା ପାଇଁ ଚେଷ୍ଟା କରୁଛନ୍ତି। ସାବଧାନ ସେମାନେ ହୁଅନ୍ତୁ। ମୁଁ ନିର୍ବାଚନ ପାଇଁ କିଛି କହୁନାହିଁ। ନିର୍ବାଚନ ସରିଯିବ, କ'ଣ ହବ ସମସ୍ତଙ୍କର ଅବସ୍ଥା ସେତେବେଳେ ସମସ୍ତେ ଜାଣିବେ। ତେଣୁ ନିର୍ବାଚନକୁ ସୁରୁଖୁରୁରେ ହେବାକୁ ଦିଅନ୍ତୁ, ସତ୍ୟର ଜୟ ହେବ।
ଘାସିରାମ ମାଝୀ କଂଗ୍ରେସ କ୍ୟାଣ୍ଡିଡେଟ୍ ସତ୍ୟ ପଥରେ ଅଛି। ଆଦିବାସୀ ସମାଜ ତା ସାଙ୍ଗରେ ଏକ ହେଇକି ଅଛନ୍ତି আর ଏକ ହେଇକି ରହିବେ। ଯୋଉମାନେ ବି ପ୍ରଚାର କରୁଛନ୍ତି, ଆଦିବାସୀ ପିଲାଙ୍କର ଯେତେ ଯୁବକମାନେ ଗରିବ ବୋଲି ସେମାନଙ୍କୁ ପ୍ରଭାବିତ କରି କରୁଛନ୍ତି, ଚେଷ୍ଟା କରୁଛି, ସେମାନେ ସେଇଟା କରନ୍ତୁ ନାହିଁ। ଆଦିବାସୀ ଯୋଉ ନେତା ଭାଇମାନଙ୍କୁ ମୁଁ ନିବେଦନ କରୁଛି, ଏକ ହେଇଯାଆନ୍ତୁ ଘାସିରାମ ମାଝୀଙ୍କ ପାଇଁ। ଭୁଲ ରାସ୍ତାରେ ଯାଇ ନିଜକୁ ଅସତ୍ୟ ପ୍ରମାଣିତ କରନ୍ତୁ ନାହିଁ, ଆଦିବାସୀ ବିରୋଧୀ କରନ୍ତୁ ନାହିଁ। ମୁଁ ଆଦିବାସୀ ପାଇଁ ଯେତେ ଲଢ଼େଇ କରିଛି, କାହା ପାଇଁ ସେତେ ଲଢ଼େଇ କରିନାହିଁ। ସେ ହକରେ ମୁଁ କହୁଛି ଆଦିବାସୀ ଯୁବକମାନେ, ସେ ହକରେ ମୁଁ ନେତାମାନଙ୍କୁ କହୁଛି, ଆଦିବାସୀ ଏକ ହେଇ ଘାସିରାମ ମାଝୀକୁ ଜିତାଇବେ। ଏ ନିର୍ବାଚନକୁ କିଏ ସହଜରେ ଭାବୁନାହାନ୍ତି। ମୁଁ ଅଛି ଏଠି, ମାଟିର ମଣିଷ ଭକ୍ତ ଦାସ ଅଛି, ମନେ ରଖନ୍ତୁ। ଆଉ ଗୋଟେ ମାଟିର ମଣିଷ ଘାସିରାମ ମାଝୀକୁ ଜିତେଇବା ପାଇଁ ମୁଁ ସଂଗ୍ରାମ କରୁଛି। ସଂଗ୍ରାମ କେତେବେଳେ କୋଉ ମୁଭମେଣ୍ଟ ନେଇପାରିବ, କେହି କଳ୍ପନା କରିପାରିବେ ନାହିଁ। ତେଣୁ ସେ କଥାକୁ ବିଚାର କରି ଲୋକମାନେ ଯୋଉମାନେ ବିରୋଧାଚରଣ କରୁଛନ୍ତି, ଆମର ଚୁପିକୁ ଯଦି ସେମାନେ ଭାବିବେ ଯେ ଆମେ ଡରିଗଲୁ ବୋଲେ, ସେମାନେ ବିରାଟ ମୁହଁର ଗର୍ଭରେ ଗିଳି ହେଇଯିବେ। ସେମାନେ ଜାଣିପାରୁନାହାନ୍ତି। ଏଭଳିଆ ଲୋକର ଲୋକ ଦାରିଦ୍ର୍ୟତାର କଷାଘାତ ଭିତରୁ ମୁଁ ଜନ୍ମ ନେଇଛି, ମନେ ରଖିଥାନ୍ତୁ। ଏ କଳାହାଣ୍ଡି ତାର ସାକ୍ଷୀ, ଅବିଭକ୍ତ କଳାହାଣ୍ଡି ତାର ସାକ୍ଷୀ। ଆଉ କ୍ରାନ୍ତିକାରୀ ଜୀବନରେ କାହାକୁ ଚିନ୍ତା କରେ ନାହିଁ। ଯେତେ ଯାହା ଦେଖୁଛନ୍ତି, ମୋର ଯେତେ ରାଜନୀତିକ ଜୀବନ ଭାରତବର୍ଷରେ ରହିଛି, ଯେତେ ଯେତେ ମୋର ସମ୍ପର୍କରେ ଅଛନ୍ତି, ସବୁ କ୍ଷେତ୍ରରେ ସେ ସମସ୍ତ ଶକ୍ତି ମୋର ଭିତରେ ସଞ୍ଚାର ହେଇକି ଅଛି। ମୁଁ ମୋର ଅସଲି ରୂପ କାହାକୁ ଦେଖେଇନି ଆଜି। ମୁଁ ଶାନ୍ତିରେ ଲୋକଙ୍କ ସାଙ୍ଗରେ ଗାନ୍ଧୀଙ୍କର ବିଚାରଧାରାକୁ ପ୍ରଭାବିତ କରି ଭାଇଚାରାର ସ୍ଥାପନା କରିବା ପାଇଁ ନିର୍ବାଚନ ଲଢୁଛି। ମୁଁ ଯେତେ ରାଗି ହେଲେ ବି ମୁଁ ରାଜନୀତିକ ନିଷ୍ପତ୍ତି ନିର୍ଣ୍ଣୟ ଲୋକ ହିତ ପାଇଁ ନେଉଛି। ଲୋକଙ୍କ ଭିତରେ ଆତଙ୍କ ହେବା କଥା ନୁହଁ, ଏଇଟା ମୋର ପ୍ରିନ୍ସିପଲ। ଯେତେବେଳେ ମୁଁ ଯୁବକ ଥିଲି, ସେଇ ସମୟରେ ଅନେକ ଲୋକ ମୋତେ କହିଲେ ଯେ ଆପଣଙ୍କ ନାଁରେ କିଛି ଲୋକ ଆମକୁ ଡରଉଛନ୍ତି। ସେଇ ଦିନଠୁ ଯୋଉମାନେ ସେଇଭଳିଆ ଯୁବକ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ମୁଁ ସାଇଡ ଲାଇନ କରିଦେଇଥିଲି। ସେଇ ଦିନଠୁ ସେ କିଏ ବିଜେଡି ପଳେଇଲା, କିଏ ବିଜେପି ପଳେଇଲେ, ସେ ସମସ୍ତେ ଯେ ଗଲେ। ମୁଁ ସେ ପ୍ରକାର ତତ୍ତ୍ୱ ଚାହୁଁନାହିଁ। ଜନସାଧାରଣ ଭିତରେ ଶାନ୍ତି ରହୁ, ସେଇଟା ମୋର ପ୍ରଥମ ଲକ୍ଷ୍ୟ। ତେଣୁ ଯୋଉମାନେ ଅଶାନ୍ତି ସୃଷ୍ଟି କରୁଛନ୍ତି, ସେମାନେ ମୋ ସାଙ୍ଗରେ ଟିମକା ସଙ୍ଗେ ସମାନ। ସେଇଟା ସେମାନେ ମନେ ରଖିବାର କଥା। ଯେଡ଼େ ଯାହା ହଉ, ଘୋର ସଂଗ୍ରାମ ମୁଁ ଦେଖିଛି। ଶହ ଶହ ବନ୍ଧୁକ ସାମ୍ନାରେ ମୁଁ ଠିଆ ହେଇଛି ପିଲାବେଳେ। ବୋଧ ଗୟାରେ ଭୂମି ସଂଘର୍ଷ ଭିତରେ 150 ବନ୍ଧୁକ ସାମ୍ନାରେ ନିହତା ଗରିବ ଲୋକମାନଙ୍କୁ, ଭୂମିହୀନମାନଙ୍କୁ ନେଇ ମୁଁ ଠିଆ ହେଇଥିଲି। ଆଜି ନୁହଁ, 1980-82 ଭିତରେ। ତେଣୁ ସେ ଭକ୍ତ ଦାସକୁ ଜନ୍ମ କରିବା ପାଇଁ ସୃଷ୍ଟି ଚେଷ୍ଟା କରନ୍ତୁ ନାହିଁ ପଙ୍ଗପାଳ ମାନେ। ସେ କଥା ମୁଁ ସ୍ପଷ୍ଟ ଭାବରେ କହିଦେବା ପାଇଁ ଚାହେଁ। ମୁଁ ମାଟିର ସନ୍ତାନ, ଭାରତ ଭୂମି ମୋର, আর ମୋର ଯାହା କିଛି ଅଛି ସବୁ ପବ୍ଲିକର, ସବୁ ଲୋକଙ୍କର। ସେ ଭାବନାରେ ମୁଁ ଆଜି ପର୍ଯ୍ୟନ୍ତ କରିଆସୁଛି। ତାକୁ କିଏ ହସିରେ, ମଜାକରେ, ଥଟ୍ଟାରେ ଉଡ଼େଇ ଦେବା ପାଇଁ ଚେଷ୍ଟା କରିବ କି ମାମୁଲି କ୍ରିମିନାଲ ମାନେ, ଅପରାଧୀ ମାନେ ମିଶି ଯାଇକରି ଅପରାଧ କରି କଂଗ୍ରେସର ନୁକସାନ କରିବା ପାଇଁ ଚାହେଁ, ଭକ୍ତ ଦାସ ଅବିଚଳିତ ପାହାଡ଼ ଭଳିଆ ମଣିଷ। ସେ କଥା ବିଚାର କରନ୍ତୁ ଆଉ ଚୁପ୍ ରହନ୍ତୁ। ଏ ନିର୍ବାଚନ ଘାସିରାମ ମାଝୀର ବିଜୟକୁ କେହି ବନ୍ଦ କରିପାରିବେନି, ମୁଁ ଆପଣମାନଙ୍କୁ କହିଦେଲି।